ଆଜି ସକାଳୁ ଠାକୁରଙ୍କର ପୂଜା ସାରିଦେଇ ମୁଁ ମୋର ଦିନ ଆରମ୍ଭ କଲି। ତାପରେ ସିଧା ଯାଇକି ମୁଁ ସବଜି ମଣ୍ଡିରେ ପହଞ୍ଚି ଯାଇଥିଲି, କାହିଁକି ନା ଘରେ ଆମର ଜମାରୁ ବି ପରିବା ନଥିଲା, ବହୁତ କିଛି ପରିବା ଆଣିବାର ଥିଲା। ସେଥିପାଇଁ ଯାଇ ବିଭିନ୍ନ ପ୍ରକାର ପରିବା ବାଛିକି ନେଇ ଆସିଲୁ ଆଉ ଟିକେ ଷ୍ଟାଇଲ୍ ମାରିକି ଚାଲିବାର ଦେଖି। ଇଏ ହେଉଛନ୍ତି ଆମର ସେଇ ଡ୍ରାଏ ଫ୍ରୁଟ୍ସ ଦୋକାନର ଭାଇ, ଯାହାଙ୍କ ପାଖରୁ ଆପଣ ମୋ ନାଁ କହି ଯଦି ଡ୍ରାଏ ଫ୍ରୁଟ୍ସ ଆଣୁଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଗୋଟେ କୋଲ୍ଡ ଡ୍ରିଙ୍କସ୍ 10 ଟଙ୍କିଆ। ତାପରେ ଆଣିଥିବା ସବୁଯାକ ପରିବାକୁ ସଜେଇ ରଖିଦେଇକି ମୁଁ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଖାଲି ଡାଲମା, ଭାତ, ତା ସହିତ ଟିକେ ଆଳୁ ଚଟଣି ଆଉ ଭଜା ଆଉ କଲରା ଚିପ୍ସ କରିବା ପାଇଁ ମୁଁ ହଠାତ୍ ଗୋଟେ କାମରେ ବାହାରି ପଡ଼ିଲି, କାହିଁକିନା କିଛି ଦିନ ହେବ ମୋ ଫୋନ୍ଟା ବହୁତ ହ୍ୟାଙ୍ଗ ହେଉଛି, ଯାହାକୁ ଦେଖିବା ପାଇଁ ମୁଁ ଟିକେ ଫୋନ୍ଟା ସାମ୍ନାରେ ଥିବା ସ୍ପେଶାଲ ଚାହାକୁ ଟିକେ ପିଇ ଦେଇ ତାପରେ ଆମେ ଘରକୁ ଖାଇ ପିଇ ଶୋଇ ସନ୍ଧ୍ୟାବେଳେ ମାର ମୋର ଚାଲି ଚାଲିକି ଟିକେ ରୂପା ଦୋକାନକୁ ଯାଇଥିଲୁ, କାହିଁକିନା ରୂପା ମୁଦି ଦୁଇଟା ଆଣିବାର ଥିଲା।
ଅଧା ରୋଷେଇ କରୁ କରୁ ରିଲାଏନ୍ସ ଘରେ ଆସି
ଦୁଇଟା ମୁଦି ନେଇ ଆସିଲୁ। ଆଉ କେମିତି ଲାଗୁଛି ଟିକେ ଦେଖିକି ନିଶ୍ଚିତ କମେଣ୍ଟ କରି କହିବେ। ଟିକେ ଲେଡ଼ିଜ୍ କର୍ଣ୍ଣର ଯାଇଥିଲୁ ଆଉ ସେଠୁ କିଛି ଜିନିଷ ନେଇକି ଚାଲି ଚାଲିକି ଫେର ଘରକୁ ଫେରି ଆସିଥିଲୁ।